ଭୁଷୁଡ଼ିଗଲା କଲେଜ ଛାତ। ଛାତ ତଳେ କାମକରୁଥିବା ୬ ଜଣ ଚାପି ହୋଇଗଲେ ଏହି ଛାତ ତଳେ। ଦେଖନ୍ତୁ ଦୃଶ୍ୟ, କିଭଳି କଲେଜର ଛାତଟି ଭୁଷୁଡ଼ି ଯାଇଛି ଆଉ କିଛି ଅଂଶ ବର୍ତ୍ତମାନ ବି ଝୁଲନ୍ତା ଅବସ୍ଥାରେ ରହିଛି। ଏ ହେଉଛି ସମ୍ବଲପୁର ଜିଲ୍ଲା ଜମନକିରାଠାରେ ଥିବା ଯୁକ୍ତ ୩ ମହାବିଦ୍ୟାଳୟର ଦୃଶ୍ୟ। କୋଠାର ଛାତଟି ଭୁଷୁଡ଼ି ଯାଇଛି ଏବଂ କିଛି ଅଂଶ ବର୍ତ୍ତମାନ ସୁଦ୍ଧା ଝୁଲନ୍ତା ଅବସ୍ଥାରେ ରହିଛି। ସମ୍ବଲପୁର ଜିଲ୍ଲାରେ ଲଗାଣ ବର୍ଷା ହେଉଥିବା ବେଳେ ଆଜି ଏଭଳି ଅଘଟଣ ଘଟିଛି। ଏ ଯୁକ୍ତ ୩ ମହାବିଦ୍ୟାଳୟ କୋଠା ମରାମତି କାମ ଚାଲିଥିବା ବେଳେ ଆଜି ଲଗାତାର ବର୍ଷା ହେବାରୁ ମହାବିଦ୍ୟାଳୟର ଏହି କୋଠା ଛାତଟି ହଠାତ୍ ଭୁଷୁଡ଼ି ପଡ଼ିଥିଲା। ତେବେ ସେହି ସମୟରେ କୋଠାରେ କାମ କରୁଥିବା ୬ ଜଣ ଶ୍ରମିକ ଏହି ଛାତ ତଳେ ଚାପି ହୋଇଯାଇଥିଲେ। ଆଉ ଏହି ଘଟଣାରେ ୨ ଜଣ ଶ୍ରମିକ ଆଜଫାରୁକ ଶେଖ ଓ ମନିରୁଲ ଶେଖ ଗୁରୁତର ଆହତ ହୋଇଥିବା ବେଳେ ଗୁରୁତର ଶ୍ରମିକମାନଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସବୁଠାରୁ ବଡ଼ କଥା, ବର୍ତ୍ତମାନ କଲେଜ ଛୁଟି ଥିବାରୁ ଛାତ୍ରଛାତ୍ରୀମାନେ କଲେଜ ଆସୁନାହାନ୍ତି, ନଚେତ ଏକ ବଡ଼ ଧରଣର ଅଘଟଣ ହୋଇଯାଇଥାନ୍ତା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି।
ଆମର ୨ ଦିନ ଲଗାଣ ବର୍ଷା ହେଉଛି, ପ୍ରଚୁର ବର୍ଷା ହେଉଛି। ଏ ବର୍ଷା ସମୟରେ ଆମର ଏ ବିଲ୍ଡିଂଟା ଆଗରୁ ପୁରୁଣା ବିଲ୍ଡିଂ ଥିଲା, ବହୁତ ପୁରୁଣା ବିଲ୍ଡିଂ। ତାକେ ଆମେ କିଛି ମରାମତି କରବାର୍ ଲାଗି ଏଟାକେ ମିସ୍ତ୍ରୀମାନଙ୍କୁ କଣ୍ଟ୍ରାକ୍ଟରେ ଦେଇଥିଲୁ, ସେମାନେ ମରାମତି କରୁଥିଲେ। ଦିନର ୧୦ଟା ବେଳକେ ଏଇଟା ବିଲ୍ଡିଂଟା ଆମର ସାମ୍ନା ବାରଣ୍ଡାଟା ଦବିକିରି ଭାଙ୍ଗିଗଲା। ଆମର ପିଲାମାନେ ସବୁ ନୂଆ ବିଲ୍ଡିଂରେ, ଆମର ବିଲ୍ଡିଂରେ ପାଠ ପଢ଼ୁଥିଲେ, ଆଉ ସେଥିଲାଗି କିଛି ବିଶେଷ କ୍ଷୟକ୍ଷତି ନାହିଁ। ଆମର ୨ ଜଣ ମିସ୍ତ୍ରୀ ଆହତ ହେଇଛନ୍, ତାଙ୍କୁ ବୁର୍ଲା ମେଡ଼ିକାଲକେ ସ୍ଥାନାନ୍ତର କରାଯାଇଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।